ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my channel. So friends, ଆଜି ହେଉଛି ଦୋଳ ପୂର୍ଣ୍ଣିମା। ଆପଣମାନଙ୍କୁ ଦୋଳ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ। ସୋ ଫ୍ରେଣ୍ଡସ୍, ଆଜି ଭଗବାନ ପ୍ରଥମେ ଫଗୁ ଲଗାଇବେ, ତ ଆଜି ସେଇଟା ପୂଜା କରାଯାଏ। ବାହାରେ ଆମର ପଣା ଦିଆଯାଏ। ତ ସେଇଠି କ'ଣ କ'ଣ ନୂଆ ଲଗାଯାଏ ବା ପୂଜା କରାଯାଏ, ଆପଣମାନଙ୍କୁ ମୁଁ ଦେଖେଇବି। ତ ସେଇଟା ପଳସା ଫୁଲ, ଆମ୍ବକଷି, ଚାର, ମହୁଲ ଫୁଲ ଆଉ କେନ୍ଦୁ, ଏସବୁ ଜିନିଷ ପୂଜା କରାଯାଏ। ତ ଚଣା, ସାକର ଆଉ କ'ଣ ଆଉ ଏମିତି କ'ଣ କ'ଣ ସବୁ ପୂଜା କରାଯାଏ। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି କେମିତି ପୂଜା କରାହେଉଛି। ସୋ ଫ୍ରେଣ୍ଡସ୍, ଆଜି ଦୋଳ ପୂର୍ଣ୍ଣିମାରେ ଏସବୁ ଜିନିଷ ପୂଜା କରାଯାଏ ଆଉ ନୂଆ ଲଗାଯାଏ। ଏଇଟା ହେଉଛି ଆମ୍ବ, ଏଥିରେ ଅଛି ଆମ୍ବ, ମହୁଲ, ଆଉ ଏ ହେଉଛି ପଳସା ଫୁଲ ସେଇଠି ଅଛି, ଆଉ ଚାର, ଆଉ ଗୁଡ଼, ଚଣା, ସାକର, ଏସବୁ ଜିନିଷ ପୂଜା କରାଯାଏ। ତ ଏଇଟା ଦାଣ୍ଡରେ ପଣା ଦିଆହେବ ଏବେ। ତ ଚାଲନ୍ତୁ ଦେଖିବା କେମିତି ପଣା ଦିଆହେଉଛି। ତ ଦାଣ୍ଡରେ ଏଇଟା ଗୋବର ଦିଆ ହେଇକି ଲିପା ହେଇଯାଇଛି, ଲୁଣ୍ଡା ଦିଆ ହେଇଯାଇଛି। ତାପରେ ଏବେ ପଣା ଦିଆହବ ଏବେ ଦାଣ୍ଡରେ।
ଲାଉ ହେଇଛି ଲାଉ।
ତ ଫଗୁକୁ ବି ଆଜି, ମାନେ ଫଗୁକୁ ବି ଆଜି ନୂଆ ଲଗାଯାଏ। ତ ଠାକୁରଙ୍କ ପାଖରେ ଫାଷ୍ଟ ଫଗୁ ଲଗାଯାଏ, ଦେନ୍ ତ ଏବେ ପୂଜା ସରିଲା। ତ ଏବେ ବିରିକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ସୋ ଫ୍ରେଣ୍ଡସ୍, ଏବେ ଦୋଳ ପୂର୍ଣ୍ଣିମାରେ ଆମର ସ୍ପେଶାଲ ହେଉଛି ବରା। ତ ସେଇଟା ବିରି ବଟା ହେଇକି ଏଇଟା ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଭେସୁଙ୍ଗା ପତ୍ର କେତେ ଗୁଡ଼ିଏ ଆଣିଲି ବୋ। ଏଇଟା ଚାଉଳ ଚୁନା ରଖାହେଇଛି, ସେଇଥିରେ ଦିଆହେବ। ତ ସେଥିରେ ଚୁନା ଦେଇକି ଏବେ ଭଲ ଭାବରେ ତାକୁ ସବୁ ଦେବ। ତ ଏବେ ହେଇଗଲା ଆମର ବରା। ତ ଏବେ ଆମ ହେଇଗଲା ରେଡ଼ି ବରାକୁ ଆଳୁ ତରକାରୀ। ତ କିଏ ଖାଇବେ ଜଲ୍ଦି ଆସନ୍ତୁ। ମୁଁ ତ ଏବେ ଯାଉଛି ଖାଇବି, ମୋତେ ପ୍ରବଳ ଭୋକ ହେଲାଣି।
ସୋ ଫ୍ରେଣ୍ଡସ୍, ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ ବି କରିଦିଅନ୍ତୁ। ତ ଏଇଠି ମୁଁ ବ୍ଲଗ୍ ଏଣ୍ଡ କରୁଛି। ପୁଣି ଦେଖା ହେବ ଆମ ନେକ୍ସଟ ବ୍ଲଗ୍ରେ। Thanks for watching. Jay Jagannath.